ସଂସଦରେ ଗୋଟେ ନୂଆ ଶିକ୍ଷା ବିଲ୍ ହେଲା, ପରୀକ୍ଷା ନିୟନ୍ତ୍ରଣ ବିଲ୍। କିନ୍ତୁ ପରୀକ୍ଷା ନିୟନ୍ତ୍ରଣ ବିଲ୍ ଏଇଟା ପ୍ରଥମ ନୁହଁ। ୟା ପୂର୍ବରୁ ମଧ୍ୟ ଯେତେବେଳେ NTA ଗଠନ ହେଲା, ତାପରେ ଆଉ ଗୋଟେ ବିଲ୍ ଆସିଲା ଏବଂ ସବୁବେଳେ ସେ ସମାନ କଥା କୁହାହେଉଛି ଯେ ଆମେ ପରୀକ୍ଷାକୁ ସ୍ୱଚ୍ଛ କରିବୁ, ଯେଉଁମାନେ ପ୍ରଶ୍ନପତ୍ର ପ୍ରଘଟ ମାଫିଆ ଅଛନ୍ତି ସେମାନଙ୍କୁ ଆମେ କଡ଼ା ଦଣ୍ଡ ଦେବୁ। କିନ୍ତୁ NTAର ଯେତେବେଳେ ପର୍ଯ୍ୟନ୍ତ ଆପଣ ପୁନର୍ଗଠନ କରିନାହାନ୍ତି, କାରଣ ବର୍ତ୍ତମାନ NTA କେମିତି ଚାଲିଛି? 42 ଜଣ ଅଛନ୍ତି ପରମାନେଣ୍ଟ ଷ୍ଟାଫ୍, 192 ଅଛନ୍ତି ଆପଣଙ୍କର ଠିକାରେ କାମ କରୁଥିବା ଲୋକ। ଠିକାରେ କାମ କରୁଥିବା ଲୋକମାନଙ୍କଠୁ ଆପଣ କିଭଳିଆ ଇଣ୍ଟିଗ୍ରିଟି ଆଶା କରୁଛନ୍ତି? ଏବଂ 6.5 କୋଟି ପରୀକ୍ଷାର୍ଥୀ ସମୁଦାୟ ଯେଉଁଟା NTAରେ ଅଛନ୍ତି ବିଭିନ୍ନ ସମୟରେ, ତାଙ୍କର ପରିଚାଳନା ପାଇଁ ଏତେ ଗୋଟେ ଛୋଟିଆ ଏଜେନ୍ସିକୁ ନେଇକରି ଆପଣ କେମିତି କାମ କରିବେ? ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଯେତେବେଳେ ଛାତ୍ରମାନଙ୍କର ଚାପ ପଡ଼ିଲା, ନନ୍ଦନ ନିଲେକାନୀଙ୍କୁ ନେଇକରି ଗୋଟେ କମିଟି ଗଠନ କଲେ। ଆଜ୍ଞା, 2025ରୁ, 2023ରୁ ରାଧାକ୍ରିଷ୍ଣନ କମିଟି ତାଙ୍କର ରିପୋର୍ଟ ଦେଇଛନ୍ତି। 250 ପାଖାପାଖି ରେକମେଣ୍ଡେସନ୍ ସେତେବେଳେ ଦେଇଥିଲେ, ସେଇଟା କାର୍ଯ୍ୟକାରୀ ହେଲା ନାହିଁ। ଆପଣ କମିଟି ପରେ କମିଟି ବସେଇ ଚାଲିଛନ୍ତି, ବିଲ୍ ପରେ ବିଲ୍ ଆଣି ଚାଲିଛନ୍ତି, ଭାଷଣ ପରେ ଭାଷଣ ଦେଇ ଚାଲିଛନ୍ତି, କିନ୍ତୁ କାର୍ଯ୍ୟକାରୀ କେମିତି ହେବ ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ସିଷ୍ଟମଟା ଫୁଲ୍ ପ୍ରୁଫ୍ ହେଇନି? ଏବଂ ମୁଁ ସିଧାସଳଖ ଏଇ ଯେଉଁ ଶିକ୍ଷାର ଏବଂ ଯେଉଁ ବିଭିନ୍ନ ପରୀକ୍ଷାର କେନ୍ଦ୍ରୀକରଣ ଉପରେ ମୁଁ ବିଲକୁଲ ୟାକୁ ସମର୍ଥନ କରୁନାହିଁ ଯେ ରାଜ୍ୟମାନ ଶିକ୍ଷା ବ୍ୟବସ୍ଥା ହେଉଛି, ଶିକ୍ଷା ସ୍ୱାସ୍ଥ୍ୟ ହେଉଛି ରାଜ୍ୟର ବ୍ୟବସ୍ଥା। ରାଜ୍ୟମାନଙ୍କୁ ତାଙ୍କର ଦାୟିତ୍ୱ ଦିଅନ୍ତୁ ଏବଂ ରାଜ୍ୟମାନେ ତାର ଉତ୍ତରଦାୟିତ୍ୱ ନିଅନ୍ତୁ। କେନ୍ଦ୍ର ସରକାର ସବୁ ଗୁଡ଼ାକ ପରିଚାଳନା କରିବେ, ଏଥିରେ କେନ୍ଦ୍ର ସରକାରଙ୍କର ଭୂମିକା ହିଁ ରହିବା କଥା ନୁହଁ। ଏବଂ ଏଇ ଯେଉଁ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ସମ୍ପୂର୍ଣ୍ଣ ବନ୍ଦ ହେବା ଦରକାର। ତାମିଲନାଡ଼ୁ ସରକାର ବାରମ୍ବାର ଯେଉଁ କଥା କହୁଛନ୍ତି ଯେ ପ୍ରତ୍ୟେକ ରାଜ୍ୟ ତାଙ୍କ ନିଜର ପରୀକ୍ଷା ବ୍ୟବସ୍ଥା ଡେଭଲପ୍ କରନ୍ତୁ। ଏଡ଼େ ବଡ଼ ଗୋଟେ ଦେଶ, ପ୍ରତ୍ୟେକ ରାଜ୍ୟର ନିଜସ୍ୱ ସମସ୍ୟା ଅଛି, ନିଜସ୍ୱ ପରିବେଶ ଅଛି, ତାକୁ ନେଇକରି ରାଜ୍ୟଗୁଡ଼ିକ ପରୀକ୍ଷା ବ୍ୟବସ୍ଥା କରନ୍ତୁ। କେନ୍ଦ୍ର ସରକାର କାହିଁକି ଗୋଟେ ୟୁନିଫର୍ମ ପରୀକ୍ଷା ବ୍ୟବସ୍ଥା ଚିନ୍ତା କରୁଛନ୍ତି ସବୁ କଥାରେ? ଏଇଟାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ଦରକାର, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ଆପଣ ଆଇନ ଜରିଆରେ ପ୍ରଶ୍ନପତ୍ର ପ୍ରକଟକୁ ରୋକିପାରିବେ ନାହିଁ, କାରଣ ଯିଏ କରପସନ୍ କରିବ ସେ କରପସନ୍ର ଅର୍ଥନୀତିକୁ ଜାଣିଛି। ଯେ ଆପଣ ତାକୁ କହିଲେ 50 ଲକ୍ଷ ଟଙ୍କାର ଜେଲ୍, 50 ଲକ୍ଷ ଟଙ୍କାର ଜରିମାନା ଦେବେ ଏବଂ 10 ବର୍ଷ ଜେଲ୍ ଦେବେ। ପ୍ରଥମ କଥା ହେଲା ତ ଦଣ୍ଡିତ ସହଜରେ ହୁଅନ୍ତି ନାହିଁ ଲୋକ। ନେସନ୍ ୱାନ୍ ଇଲେକ୍ସନ୍ର ଯେଉଁଟା ବିଲ୍ ଯେଉଁଟା ଅଛି, ସେ ବିଲ୍ ତ ଗୃହୀତ ହୋଇପାରିବ ନାହିଁ, କାରଣ ସରକାରଙ୍କ ପାଖରେ 2/3 ମେଜରିଟି ନାହିଁ। କେବଳ ସେଇଟା 2/3 ମେଜରିଟି ତ ଏଇଠି ଖାଲି ହେବ ନାହିଁ, ତାପରେ ସେଇଟା ବିଧାନସଭାମାନଙ୍କୁ ଯିବ, ସିଏ ଭିନ୍ନ କଥା, ଭିନ୍ନ ପ୍ରସଙ୍ଗ ସେ। ଏବଂ ଯଦି ବି ଧରନ୍ତୁ ଆଜି ବି ଯଦି one nation one election bill ଗୃହୀତ ହେଇଗଲା, ତାହେଲେ କେବେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ହେବ? 2034 ନିର୍ବାଚନରେ ଯାଇକରି। ଅର୍ଥାତ୍ ଏଇ ଯେଉଁ ବିଲ୍ର ଯେଉଁ ପ୍ରାବଧାନ ଅଛି, ଏଇ ବିଲ୍ ଅନୁସାରେ ଯେବେ ଏ ବିଲ୍ ଗୃହୀତ ହେବ, ତା ପର ନିର୍ବାଚନର ପର ନିର୍ବାଚନ ବେଳକୁ ଯାଇକରି ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଲାଗୁ ହେବ। ତେଣୁ ତୁରନ୍ତ ଲାଗୁ ହେବାର ନାହିଁ, ତେଣୁ ସେ ବିଷୟରେ ଆଲୋଚନା କରିବାର କୌଣସି ଆବଶ୍ୟକତା ମଧ୍ୟ ନାହିଁ।